ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମର ପ୍ରିୟ ଖାଦ୍ୟ ପଖାଳକୁ ସାରା ବିଶ୍ୱ ଆଜି ଆପଣେଇ ବିଶ୍ୱ ମଧ୍ୟ ପାଳନ କରୁଛି। ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ଦହି ପଖାଳ ବଡ଼ ସିଂହାରରେ ଲାଗି ହୋଇଥାଏ। ଏହି ସୁସ୍ୱାଦୁ ପଖାଳ ପାଇଁ ଆମେ ଆଜି ଗର୍ବିତ। ସମ୍ପ୍ରତି କରୋନା ସମୟରେ ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରି ତୋରାଣୀରେ ରୋଗ ପ୍ରତିରୋଧକ ଶକ୍ତି ଥିବା ପ୍ରମାଣ କରିଛନ୍ତି। ଆଜି ଦିଘାଳ କୁଦସାହିରେ ପଖାଳ ଦିବସ ପାଳନ କରିଥିଲେ। ଗାଁର ସ୍ତ୍ରୀ ଲୋକମାନେ ମିଶି ପଖାଳ ଦିବସ ପାଳନ କରିଛନ୍ତି। ଗାଁର ବୟସ୍କ ବୃଦ୍ଧାମାନେ ମଧ୍ୟ ପଖାଳ ଦିବସ ସ୍ମୃତିରେ ଲୋକ ଗୀତ ଗାଇ ଆନନ୍ଦରେ ପଖାଳ ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି।
ଆହା ମୋ ଜୀବନ ଧନ ପଖାଳ କଂସାରେ, ଆହା ମୋ ଜୀବନ ଧନ। ସଜ ପଖାଳକୁ ପିତା ଶୁଖୁଆ ରାଣୀ, ତୋ ଲାଗି ଅଗ୍ନିରେ ସେ ଝାସ ଦେଲାଣି। ପିଆଜ ଆସିଗଲା ଛାଲ ଛଡ଼ାଇ ମଲା, ମରିଚ କହୁଛି ମୋତେ ତୋ ତୁଲେ ମିଶା, ଆହା ମୋ ଜୀବନ ଧନ ପଖାଳ କଂସା, ଆହା ମୋ ଜୀବନ ଧନ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମେ ଆଜି ଘରେ ମୋ ପରିବାର ଆଉ ସାହି ପଡ଼ିଶାଙ୍କୁ ନେଇକି ଆଜି ଆମେ ପଖାଳ ଦିବସ ପାଳନ କରୁଛୁ ଆଉ ବଢ଼ିଆ ସେ ପଖାଳ ଖାଇଛୁ। ଆଉ ଆମର ଏଇ ପଖାଳକୁ ସାରା ବିଶ୍ୱ ବି ଆପଣେଇ ନେଇଛି। ତ ମୋତେ ବହୁତ ଖୁସି ଲାଗୁଛି ବି, ମୁଁ ଗର୍ବ ଅନୁଭବ କରୁଛି ଯେ ଆମେ ଓଡ଼ିଆ, ଆମ ଖାଦ୍ୟ ହେଉଛି ପଖାଳ।
ପୁରୀ ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।